ଅବସର ନେଲେ ହିଟମ୍ୟାନ ରୋହିତ। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା କ୍ରିକେଟ ଜଗତରୁ ଆସୁଛି। ଟେଷ୍ଟ କ୍ରିକେଟରୁ ଅବସର ନେଲେ ଟିମ୍ ଇଣ୍ଡିଆର କ୍ୟାପଟେନ୍ ରୋହିତ ଶର୍ମା। ଏନେଇ ଖୁଦ୍ ନିଜ ଇନଷ୍ଟାଗ୍ରାମ ଷ୍ଟୋରି ଦ୍ୱାରା ଜଣାଇଛନ୍ତି। ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ବେଳେ ରୋହିତ ଅବସର ନେବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ନିଜେ ଖଣ୍ଡନ କରିଥିଲେ ରୋହିତ। ଏବେ ସେ ନିଜେ ଏନେଇ ଘୋଷଣା କରିଛନ୍ତି, ଯାହା ବଡ଼ ଖବର କ୍ରିକେଟ ଜଗତରୁ ଆସୁଛି। ହିଟମ୍ୟାନ ଭାବେ ପରିଚିତ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ପୂର୍ବରୁ ଦିନିକିଆରୁ ଅବସର ନେଇଥିବାର ଖବର ମଧ୍ୟ ରହିଛି ବା ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଟେଷ୍ଟ କ୍ରିକେଟରୁ ଅବସର ନେଲେ ଟିମ୍ ଇଣ୍ତିଆର କ୍ୟାପଟେନ୍ ରୋହିତ ଶର୍ମା। ଏନେଇ ସେ ଖୁଦ୍ ନିଜ ଇନଷ୍ଟାଗ୍ରାମ ଷ୍ଟୋରି ଦ୍ୱାରା ଜଣାଇଛନ୍ତି। ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ବେଳେ ରୋହିତ ଅବସର ନେବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ନିଜେ ଖଣ୍ଡନ କରିଥିଲେ ରୋହିତ। ଏବେ ସେ ନିଜେ ଏନେଇ ସାମ୍ନାକୁ ଆଣିଛନ୍ତି ଖବର ବା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ଜଣାଇଛନ୍ତି, ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ହିଟମ୍ୟାନ ରୋହିତ ଶର୍ମା, ଯାହା ବର୍ତ୍ତମାନ ତାଜା ଅପଡେଟ୍ ଆସୁଛି କ୍ରିକେଟ ଜଗତରୁ।